ତ ଆମେ ଦୁଇ ଜଣ ଦୁଇ ଜଣକୁ ପାଇଥିଲୁ। ଫରକ କେବଳ ଏତିକି, ସେ ସମୟ ସହିତ ବଦଳିଗଲା ଆଉ ମୁଁ ବର୍ବାଦ ହେଇଗଲି। ଏଇଟା ସ୍ୱାର୍ଥପର ଦୁନିଆ। ଯାହା ପାଇଁ ତମେ ଆଜି ତମ ଦେହରୁ କପଡ଼ା ଖୋଲୁଛ, ତା ପାଇଁ ତମେ କାଲି ତମ ମୁହଁରେ କପଡ଼ା ବାନ୍ଧି ନ୍ୟାୟ ମାଗିବ। ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ସାରିଥିବେ ଯେ ଭିଡ଼ିଓଟା କାହା ଉପରେ ଥିବ। କିନ୍ତୁ ଆଜ୍ଞା, ମୋତେ ସବୁବେଳେ ସନ୍ଦେହ ଲାଗୁଛି, ସତରେ କ'ଣ ଏ ଭିଡ଼ିଓଟା ସେଇଆ ଅଛି ନା ଆଉ କ'ଣ ଫରକ ଅଛି ନା ଆଉ କ'ଣ ଅଲଗା ଅଛି ନା ଖାଲି ଏଇ ଯୋଉ ଇନଷ୍ଟାଗ୍ରାମଟା ହେଉଛି ଆଜ୍ଞା ଆମର ଗୋଟେ ସଂସ୍କାରୀ ପ୍ଲାଟଫର୍ମ, ସେଇଠି ଯେତେ ଯାହା ଭିଡ଼ିଓ ଯେମିତି ପଡ଼ୁ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ୟୁଟ୍ୟୁବରେ କ'ଣ କାହାକୁ କହିଦେଲ କିମ୍ବା ସେଇ ଭିଡ଼ିଓ ଆଣି ପକେଇଦେଲ, ତାହେଲେ ଛତରା ନନସେନ୍ସ, ତୋ ଘରେ ମା ଭଉଣୀ ନାହିଁ କି? ତୋ ଭଉଣୀ ସହିତ ହେଇଥିଲେ ହେଇନଥାନ୍ତା କି? ତୋ ମା ସହିତ ହେଇଥିଲେ ତୁ ଏମିତି କରିଥାନ୍ତୁ? ଏମିତିଆ ବହୁତ ପ୍ରକାର ନାହିଁ ନଥିବା ଧରମ ଭାଇ ମାନେ ରୋଡ ଉପରେ ଠିଆ ହେଇ ପଡୁଛନ୍ତି। ଆପଣମାନେ ତ ବୁଝିପାରୁଥିବେ। ଆଉ ତେବେ ଚାଲ ଦେଖିବା ଇଏ ଭଉଣୀଙ୍କର କ'ଣ ଏମିତି ପ୍ରୋବ୍ଲେମ ହେଇଛି, ଲୋକ ଏମିତି କାହିଁକି କହୁଛନ୍ତି। ଚାଲନ୍ତୁ, ମୁଁ ଟିକେ ସର୍ଟ କରିଦେବି, କିନ୍ତୁ କ'ଣ ବୁଝିଲ ମତେ କିନ୍ତୁ କହିବ। ସବୁବେଳେ ତ ଖାଲି ସିରିୟସ୍ ହେଇଯାଉଛ। ଦେଖିବା ଏଠି କେଡ଼େ ସୁନ୍ଦର ଆମ ଭଉଣୀ ଦେଖ, ବାଲିଯାତ୍ରାରେ ବୁଲି ବୁଲି ଗୀତ କରୁଛନ୍ତି। କ'ଣ ଅସୁବିଧା ଅଛି? କେଡ଼େ ସୁନ୍ଦର ବୁଲୁଛନ୍ତି। ଆହା, ଆଉ ଓଡ଼ିଆ ଝିଅ ଦେଖୁ ପାରୁଥିବେ କ'ଣ କେତେ ବଢିଆ ତାଙ୍କର ଚାଲିଚଳନ। ଉମା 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 ଉମା, ଆୟା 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 ଆୟା। ନା ନା ନା, ବେକାରଟାକୁ ଏଇଟା ଗୋଟେ କିଏ ସବୁ ଏଡିଟିଂ ଫାଡିଟିଂ କରିକି ଏ ସବୁ ଫେକ୍ଚି ଆମେ ଚଲେଇଛନ୍ତି। ଆରେ ଭାଇ, ହୁଏତ ସିଏ କଣ ଗୋଟେ କାମ ଧାମ କରୁଥିବ, କଣ ଦଣ୍ଡି ପଲା ଉପରେ ସେ ପଲା କଣ କାଳେ ଗୋଡ ଉପରେ ପଡିଯାଇଥିବ, ନହେଲେ ଚାଲିଗଲା ଝୁଣ୍ଟି କାଳେ ଆଙ୍ଗୁଳି ମାଡ଼ ହେଇଯାଇଥିବ। ସେଇଥିପାଇଁ ଆମେ ସେମିତି ହଉନ, ଏ ଭୁଲ ଏ ଭୁଲ, ଆହା, ଆହା, ଏମିତି ଆମେ ହଉଛେ। ସେମିତି ଗୋଟେ କଣ ହଉଥିବ, କିଛି ନ ବୁଝିକି ସାଙ୍ଗେ ସାଙ୍ଗେ କଣ ନା ଦେଖିଛ କି? ଦେଖିବ ଯଦି ତାହେଲେ ମତେ ଲିଙ୍କ ମୁଁ ଦେଇଛି, ମତେ ଡିଏମ କର, ମତେ ପୋଷ୍ଟ କର, ଏ ସବୁ ଛାଞ୍ଚ। ତଥାପି ଦେଖିବା, ଆମର ଏ ଭଉଣୀ ଜଣକୁ ପଚାରିବା। ଆଚ୍ଛା ଭଉଣୀ, ଆପଣ ଭଉଣୀ କହିଦେଲି ଖରାପ ବୁଝିବେନି, କାରଣ ମୁଁ ସେ ଧରମ ଭାଇ ନାହିଁ ଜମା। ମୁଁ ଧରମ ଭାଇ କାହାର ହେଇନାହିଁ କି ମୁଁ କାହାର ଦିଅର ବି ହେଇନାହିଁ। ମୁଁ ଖାଲି ଖୁସିରେ ଡାକି ପେଲି ଦିଏ। ଆଚ୍ଛା ମିସ୍ ଓଡ଼ିଶା, ଆପଣ ଇଏ ଯୋଉ ଜିନିଷଟା କଲେ, ଇଏ କେତେ ବର୍ଷ ହେଲା କରୁଛନ୍ତି? ପ୍ରଥମ ଆପଣଙ୍କର ଅଭିଜ୍ଞତା କେମିତି ଥିଲା, ଟିକେ ଆପଣ ଆମକୁ ଟିକେ କହିବେ କି?
ଏମିତି ନର୍ମାଲି କରୁଥିଲି, ଆକାଉଣ୍ଟ ପ୍ରାଇଭେଟ ହେଇଥିଲା ସେ ଟାଇମରେ। ତାପରେ ଗୋଟେ ସାଙ୍ଗ ଫୋନରେ ଦେଖିଦେଲା।
ଦେଖିଦେଲା।
କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ?
ନା ନା, ବଢିଆ ହଉଛି।
ଚ୍ୟାଲେଞ୍ଜ କରା ଷ୍ଟାର୍ଟ ହେଇଗଲା।
ବାସ୍ ବାସ୍ ବାସ୍।
ଭଲ ଲାଗିଲା।
ଭଲ ଲାଗିଲା, ଭାଇରାଲ ହେଇଗଲା ତ ଭଲ ଲାଗିଲା। କିନ୍ତୁ ଏମିତି ଭାଇରାଲ ହେଇଗଲା, କିଏ କହୁଛନ୍ତି ବା ଦିଦି ବା, ତମେ କମାଲ କରିଦେଲ, ନଡ଼ିଆ ତେଲରେ ପାଣି ମିଶେଇକି ଫେମ୍ପର କରିଦେଲ। ମୁଁ କହୁନି, ଆମ ଇନଷ୍ଟାଗ୍ରାମଟା ହଉଛି ସଂସ୍କାରୀ ପ୍ଲାଟଫର୍ମ, ସେଇଠି ଯାହା କହୁଛନ୍ତି, ଆମେ କିଏ କହିବା ପାଇଁ? ଆମର ଗୋଟେ ଏତେ ସାହସ ଅଛି ଜିଭରେ, ଆମର ସେତିକି ବାଳ ଇଏ ଚୁଟି ଉଠିଲାଣି, ଆମେ କହିଦବୁ ଏତେ ସୁନ୍ଦର ଭଲ ଭଲ ପିଲା ଗୁଡାକୁ। ସେ ଇଏ ଭିତରୁ ଏ ଭଉଣୀ ମାନଙ୍କର କେତେ ଭାଇ ଏ ରାକ୍ଷୀ ପିନ୍ଧା ଭାଇ ଏବେ ଠିଆ ହେଇ ପଡିବେ ରୋଡ ଉପରେ ଆଉ କହିବ, ସିଏ ଯଦି ସେମିତି କଲା, ତମେ ତାକୁ କାହିଁକି ଏମିତି କଲ? ସିଏ ତମରି ସକାଶେ ବରବାଦ ହଉଛି। ଆଚ୍ଛା ହଉ ହଉ ହଉ, ଆମେ ବରବାଦ କରୁନି, କିନ୍ତୁ ତମେ ଟିକେ ଦେଖିଦିଅ, ଦେଖିବା ଆଉ କଣ ଅଛି ତମ ନାନୀର। ଓ ନାନୀ, ମାନେ ଦେଖ ଏଠି କଣ ହେଇଛି ଘଟଣାଟା, ସିଏ କଣ କରିଛି ନ କରିଛି, କିନ୍ତୁ ଭଲ ଭିଡ଼ିଓ ଯେତେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କର ଆମେ କେବେ ଦେଖିନଥିଲୁ ଭାଇ। ଯେତେବେଳେ ଇଏ ଖରାପ ହେଇଯାଇଛି, ଧଡାସ୍କି ସେ ଭିଡ଼ିଓ 100 100 ସ୍ପିଡରେ ଯାଉଛି। ବହୁତ ସାରା ପିଲା କମେଣ୍ଟ ମଧ୍ୟ ଦେଇଛନ୍ତି ଯେ ଆମକୁ ଆଉ ଓଡ଼ିଶାର ବୋଧେ ଲାଗୁଛି ମାଳି ସାହି ଆଉ ଯିବା ଦରକାର ନାହିଁ। ଯଦି ମାଳି ସାହିକି ଯିବାର ଇଚ୍ଛା, ଡାଇରେକ୍ଟ ଇନଷ୍ଟାଗ୍ରାମକୁ ପଳେଇ ଯାଅ, ତାହେଲେ ତମେ ଦେଖିପାରିବ ସେଇଠି ଆମର ସେକେଣ୍ଡ ମାଳିସାହି ଅଛି। ଆଉ ଓଡ଼ିଶାରେ ରହିବା। ଆଚ୍ଛା ମାଉସୀ, ଏଇଭଳିଆ ମାନଙ୍କୁ, ଝିଅ ମାନଙ୍କୁ କଣ ମାଉସୀ କହିବ ଟିକେ? ଆପଣ ଟିକେ କହିବ କି ମାଉସୀ? ମାଉସୀ, ମାଉସୀ ମୋର କହିବ ମାଉସୀ କଣ?
ବେଧ ମାନଙ୍କୁ ସରମ ନାହିଁ, ଟିକଟକ୍ ଦେଖୁଛନ୍ତି, ହ୍ୱାଟ୍ସଆପ ଛାଡୁଛନ୍ତି। ମୋ ମନ ଏତେ ଭଲ ଲାଗୁଛି ଯେମିତି ଏ ଠେଙ୍ଗାରେ ତାଙ୍କୁ ବାଡେଇବି, ଖେଳ ଖାଇ ଦାରିଆଣି ମାନଙ୍କୁ। ଆଁ? ତମ ବୋପା ଏଇ କାହାଣୀ ସବୁ।
ମାଉସୀ, ଏଇ କାହାଣୀ ସବୁ ବୋପା ମା ଶିଖଉନାହାନ୍ତି, ଇଏ ସବୁ ଟୋକା ଶିଖାନ୍ତି। ଏ ଧନ, କପଡ଼ାଟା ଖୋଲି ଦିଅ ଦେହରୁ। ବିଶ୍ୱାସ କର, ଆଗ ଆମେ ଚାଲ ଖେଲଟା କରିଦବା। ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଆଗ ତମେ ଖେଲଟା କରିଦିଅ, ମୁଁ ତମକୁ ବାହାରି। କାହିଁକି ନା ତମକୁ ଯୋଉ ଜନ୍ମ କରିଥିବା ବୋପା ମା ହଉଛନ୍ତି, ସିଏ ହଉଛନ୍ତି ଏଇ ଯୋଉ ଆମର ଅଛନ୍ତି ଯୋଉ ଥାର୍ଡ ଜେଣ୍ଡର, ସେମାନେ ହଉଛନ୍ତି ସେଇ ଥାର୍ଡ ଜେଣ୍ଡର ମାନେ ହିଞ୍ଜଡ଼ା। କାରଣ ସେମାନେ ଝିଅକୁ ବାହାଘର କରେଇ ପାରିବେ। ହିଞ୍ଜଡ଼ା ମାନେ ତ ଆହୁରି ତାଠୁ 100 ଗୁଣରେ ଭଲ। ପର ଝିଅ ଦେଖିଲେ ଆଉ ସେମାନେ ଦୟା କରିକି ତାକୁ ବାହାସାହା କରେଇ ଦିଅନ୍ତି। କିନ୍ତୁ ଏ ଯୋଉ ଝିଅମାନେ, ସଂସ୍କାରୀ ଝିଅମାନେ, ଏମାନଙ୍କର ବାପା ମା ହଉଛନ୍ତି ପ୍ରକୃତ ହିଞ୍ଜଡ଼ା। ତେଣୁକରି ବୋଲି ଝିଅ ଅଯୋଗ୍ୟପଣେ ହ୍ୱାଟ୍ସଆପର ଭିଡ଼ିଓ କଲରେ ଦେଖାଉଥାଏ ଘଞ୍ଚ ଜଙ୍ଗଲ ବଣେ। ମୁଁ ଏଇଠି ପଚାରିବି ଖାନ ସାର୍କୁ। ଖାନ ସାର୍, ଆପଣ ଟିକେ କିଛି କୁହନ୍ତେ ଯଦି ଭଲ ଲାଗନ୍ତା। କଣ ଟିକେ କୁହନ୍ତୁ ଟିକେ।
पावर आप जान गए इसका, 12,000 हॉर्स पावर, 12,000 दुनिया का सबसे पावरफुल इंजन है। इससे पावरफुल इंजन अभी वर्तमान में कोई टक्कर का इसका नहीं है।
Salute sir, salute sir. ଆପଣ ଯାହା କହିଛନ୍ତି ବଢିଆ କଥା, ସତ କଥା କହିଛନ୍ତି। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ୟା ପରେ ଆଉ ଗୋଟେ ଝିଅ ମଧ୍ୟ ଏବେ କଣ ଖିଲିବିଲି ହଉଛି। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଭାଇ ଦେଖିନି, ଇଏ କୋଉଠି ଦେଖିବାକୁ ମିଳୁଛି ମଧ୍ୟ ମୁଁ ଜାଣିନି, ମୋ ପାଖକୁ କେହି ପଠେଇ ନାହାନ୍ତି। ଆଉ ଦୟାକରି ଯଦି ଜିନିଷ ଭଲ ଅଛି ତାହେଲେ ପଠାଅ, କିନ୍ତୁ କଦର୍ଯ୍ୟ ଜିନିଷ ଟୋଟାଲି ପଠାଅ ନାହିଁ, କାହିଁକିନା ନହେଲେ ପୁଣି ଭାରି ଅସୁବିଧା ହଉଛି। ଇଏ ଗୋଟେ କିଏ ଗୋଟେ ଝିଅଟେ ଦେଖିବା ଟିକେ। ଭଲ ତ, ଭଲ ପିଲା। ଆରେ ଆରେ, ଇଏ ତଳେ କଣ ହଉଛି? ଆଲୋ ଆଲୋ ଆଲୋ, ପୁରା ଭଲ ଖାଇଲା ପିଇଲା ଘରର ଝିଅ ଭଳିଆ ଦେଖା ହଉଛି। ହେଲେ ଇଏ ଜିନିଷ ସବୁ କଣ ପାଇଁ? ଆହା ହା ହା, ଆରେ ହେ, ଇଏ ପିଲା ଗୁଡା କଣ କହିବ ଆଉ। ଆରେ ଝିଅମାନେ, ତମକୁ କଣ ତମର କିଛି ମାନେ ଆଉ କିଛି ନାହିଁ? ମାନେ ସମୟ ଆଗରୁ ଏଇ ଜିନିଷ କାହିଁକି? ଏ ଜିନିଷ ସବୁ କଣ ପାଇଁ କରୁଛ? ଆମେ ଦେଖିବା ଲୋକ ଖରାପ ଆମେ ଜାଣୁଛୁ, କିନ୍ତୁ ତମେ କରିବା ଲୋକ ଭାରି ସାଧୁସନ୍ତ ଘରର ଝିଅ ଗୁଡାକ, ଭାରି ସଂସ୍କାରୀ ଘରର ପିଲା ଗୁଡାକ। ଆଉ ଯୋଉମାନେ ସବୁ କହୁଛନ୍ତି ବି, ତମ ଭଉଣୀ ହେଇଥିଲେ ତମେ କଣ କରିଥାନ୍ତ, ତମ ମା ହେଇଥିଲେ ତମେ କଣ କରିଥାନ୍ତ? ତ ଭାଇ, ମୁଁ ଏତିକି କଥା କହିବି, ଆମ ମା ଭଉଣୀ ଏମିତି ହଉନାହାନ୍ତି ଆଉ ତାଙ୍କ ପାଖରେ ମୋବାଇଲର ଏ ସଦୁପଯୋଗ କରୁନାହାନ୍ତି। ଆଉ ଆପଣମାନେ ଏଇ କଥାଟା କହିକି ମାନେ ମୁହଁ ବଢାବା ଦଉଛନ୍ତି ନିଜ ମାକୁ ଆଉ ନିଜ ଭଉଣୀକି ଯେ ତମମାନେ ମଧ୍ୟ ଏଇଆ ହିଁ କର, ଆମେ ତମ ପଛରେ ଅଛୁ, ଆମେ ତମକୁ ସପୋର୍ଟ କରୁଛୁ, ଆମେ ଆକୁ ଗ୍ରହଣ କରୁଛୁ। କାହିଁକି ନା ଯିଏ କୁକୁର କାଟିକି ଖାଉଥାଏ, ସିଏ ସବୁବେଳେ କୁହେ ଯେ କୁକୁର ମାଂସଟା ଭଲ। କିନ୍ତୁ ଭାଇ, ଆମ ଘରେ ଖାଇପାରିବୁନୁ ଆମେ, ଦୟା କର ପ୍ଲିଜ। ହଁ।
ଆପଣମାନେ ସବୁବେଳେ ମୋତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି, କିନ୍ତୁ ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି। ତ ଏଇସବୁ ଜିନିଷକୁ ନେଇକି ମୁଁ ପଦେ କହିବାକୁ ଯାଉଛି।
ଅଧିକା ମୁଁ ଆଉ ଦେଖେଇବି ନାହିଁ, ବେଶୀ ବକଚୁଦି କରିବିନି, ନହେଲେ ଧରମ ଭାଇ ମାନେ ରାଗିଯିବେ ସାଙ୍ଗେ ସାଙ୍ଗେ। କିନ୍ତୁ ହଉ ଛାଡ଼, ଭିଡ଼ିଓଟା ତ ଏତିକି ଥିଲା। ଆପଣମାନେ ଜାଣିଛନ୍ତି ଆମର କଣ୍ଟେଣ୍ଟ ସବୁବେଳେ ଏତିକି ହିଁ ଥାଏ, ବେଶୀ ବକଚୁଦି ନଥାଏ। ଯଦି ୟାଙ୍କର ଭିଡ଼ିଓ କାହା ପାଖରେ ଅଛି, ସୋ ପ୍ଲିଜ ଦୟାକରି ସେ ଭିଡ଼ିଓଟା ଭାଇ ଡିଲିଟ୍ କରିଦିଅ ଆଉ କାହା ପାଖକୁ ସେୟାର କର ନାହିଁ। କାହିଁକିନା ଗୋଟେ ଝିଅ ଏଇଭଳିଆ କାର୍ଯ୍ୟ କଲା, ଆସିକି ମିଛ କହିଲା, ବହେ ଖୋବା ଖାଇଲା ଓଡ଼ିଶାରେ। ଆରେ ବସିଥିଲୁ ତ ବସିଥିଲୁ, ଚୁପ୍ ହେଇ ବସିଥାନ୍ତୁ। ଏବେ କୁଆଡ଼େ ଶୁଣାଯାଉଛି ଏ ଝିଅଟି ଆସିକି କହୁଛି ଏଇଟା ମୋର ଭିଡ଼ିଓ ନୁହଁ, ଏଇଟା ଏଆଇ ଜେନେରେଟ୍ ହେଇଛି। ହେଇଥାଉ, ଭଗବାନ କରନ୍ତୁ ସେଇଆ ହିଁ ହଉ, ଆମେ ମଧ୍ୟ ସେଇ କଥା ଭାବିକି ଭୁଲିବା ପାଇଁ ଚାହୁଁଛୁ। କିନ୍ତୁ ଦୟାକରି ଭାଇ ସାଙ୍ଗସାଥି ମାନେ, ଆପଣ କିଏ କାହାକୁ ପଠାପଠି କରନ୍ତୁ। ତମେ ତ ଜାଣିଲ ଆମ ଓଡ଼ିଶାରେ ତ ବେଦଙ୍କର ସଂଖ୍ୟା ଘୁରି ଯାଉଛି। ଆଉ ଗୋଟେ କିଏ ଗୋଟେ ଝିଅଟେ ଅଛି, ମୁଁ ଦେଖୁଥିଲି, ଗୋଟା ଧରିକି ତାର ଗାଜରକୁ ଟୋଟାଲି ପାଟିରେ ପୁରେଇ ଖାଇଯାଉଛି। ଯଦି ମୁଁ ତାକୁ ସେୟାର କରିବି, ପୁଣି ଆଉ ଦୁନିଆ କାଣ୍ଡ ହେଇଯିବ। ସେ ବାହାରି ଗୋଟେ ନିହାତି ଗୋଟେ ଛୋଟ ଝିଅଟେ, ଏମାନଙ୍କ ଭଳିଆ ପ୍ରାପ୍ତ ବୟସ୍କ ଝିଅ ନୁହଁ, ସେ ଭାରି ଛୋଟ ଝିଅଟେ। ସେଥିପାଇଁ ମୁଁ ତାର ଦେଖେଇନି। ହଁ, ଦେଖେଇଲି ଏଇଠି ଗୋଟେ ଛୋଟିଆ ସେ ଯୋଉ ମୋଟକି ଦେଖେଇଲି, କାହିଁକି ନା ଜଣଙ୍କ ଉପରେ ଯଦି ମାଡ଼ ପଡ଼ିବ ଆଉ ଜଣେ ସୁଧୁରିବ। ଦୟା କରିକି ଭାଇ, ତମେ ତମର ଯୋଉ ବୟଫ୍ରେଣ୍ଡ ମାନେ ଅଛନ୍ତି, 17 ଖିଆ ବାହା ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କମାନଙ୍କ କଥାରେ ପଡ଼ିକି ଝିଅମାନେ କେବେ କି ଏ ଜିନିଷ କରନି। ଏଇଟା ଆମେ ସବୁବେଳେ କଥାରେ ଅଛି, ହାତର ଜାବଡାଠୁ ସମୟ ଯେତେବେଳେ ଜାବଡା ଦିଏ, ସେତେବେଳେ ସେ ଜାବଡାର ସାଉଣ୍ଡ ସିନା ହୁଏନି, କିନ୍ତୁ କନମୂଳିଆ ଗରମ କରିଦିଏ। ଇଏ ହେଉଛି ଆପଣଙ୍କର ସମୟ। ମୁଁ ମାନୁଛି ଏ ଝିଅ ଏବେ ଆସିକି କହିବ ଯେ ସେ ବୟଫ୍ରେଣ୍ଡ ଉପରେ ମୋର ଭରସା ଥିଲା, ସିଏ ସେୟାର କରିନଥିବ, ଆଉ କିଏ ତା ମୋବାଇଲରୁ ସେୟାର କରିଦେଇଥିବ। ହୁଏତ ତା ବୟଫ୍ରେଣ୍ଡ ମଧ୍ୟ ସେଇ କଥା କହୁଥିବ ଯେ ଆକୁ ମୁଁ ସେୟାର କରିନି, ମୋ ମୋବାଇଲରୁ କିଏ ନେଇକି ସେୟାର କରିଛି। ଏସବୁ ହେଉଛି ଆଜ୍ଞା ମିଛ ଆଉ ଫେଚିଆମି କଥାବାର୍ତ୍ତା। ଏରେ, ତମ ମୋବାଇଲରୁ କିଏ କେମିତି ନବ କାହିଁ? ତମେ ତାକୁ କୋଉଠି ରଖିଥାଉଛ ଯୋଉ ଦ୍ୱାରା କି ଏଇ ଜିନିଷ ହଉଛି? ଆଜ୍ଞା, ମିଛ ବହୁତ କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି କାମ ଆଉ କୌଣସି ଝିଅ ନ କରନ୍ତୁ। ଆଉ ଏମାନେ ଟୋଟାଲି ଓଡ଼ିଶାରେ 3-5 ଜଣ ଗଲେ, ଏଇଭଳିଆ କଳଙ୍କ କେବେ ଦେହରୁ ଶୁଖିବ ନାହିଁ, କେବେ ଛାଡ଼ିବ ନାହିଁ ପଛ। ତ ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଆଉ ଥରେ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଗଲା ଟିକେ ଲାଷ୍ଟ ତ ଦେଖିଦେଇ ଯିବ ଭାବୁଛ କି? ସତ ରଖିଆ, ଚାଲ ଉପରଟା ଟିକେ ଦେଖିଦଉଛି। ଓନାଲି ନବୁଲି ନବୁଲି କାନ୍ଦୁଛି।